ହୋଲି ପାଳନ ନେଇ କଟକଣା ଜାରି କରିଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ଏକତ୍ରିତ ହୋଇ ହୋଲି ଖେଳିବା, ବାହାରେ ବୁଲିବା ଉପରେ କଟକଣା ଜାରି ହୋଇଛି। ଏଥିସହିତ ସୁନ୍ଦରଗଡ଼ ଏସ୍ପି ଗଠନ କରିଛନ୍ତି ଆଣ୍ଟି ରୋମିଓ ସ୍କ୍ୱାଡ୍। ଏହା ସହରର ବିଭିନ୍ନ ଛକରେ ପଇଁତରା ମାରିବା ସହ ରୋଡ ରୋମିଓଙ୍କୁ ସାବାଡ଼ କରିବ। ଆବଶ୍ୟକ ପଡ଼ିଲେ ଜୋରିମାନା କରାଯିବ ବୋଲି ପ୍ରଶାସନ ପକ୍ଷରୁ ଏହା କୁହାଯାଇଛି।
ଆମର ହୋଲି କିମ୍ବା ଅନ୍ୟ କିଛି ପର୍ବ ଆସୁଛି, ସେଇଟାର ଏବେ ଆମେ ଭେରି ରେଷ୍ଟ୍ରିକ୍ଟେଡ୍ କ୍ଲୋଜ୍ ଡୋର୍ରେ କରିବାକୁ ପଡ଼ିବ। ଆମେ ଏନସ୍ୟୁର୍ କରିବୁ ଆୱେରନେସ୍ କ୍ରିଏଟ୍ କରି କମ୍ପ୍ଲିଟ୍, because ଟିକେ ଯେଉଁ ଲାକ୍ସିଟି ଆସିଲା କି ହଁ କିଛି ହେବନି, ସବୁ ସରିଲା, ସେଇ ସିଚୁଏସନ୍ରୁ ବାହାରେ ଆସିବାକୁ ପଡ଼ିବ। ସୋ ଆମର ପ୍ରଶାସନ ବହୁତ ଆୱେରନେସ୍ ଆଣ୍ଡ ଏନଫୋର୍ସମେଣ୍ଟ, ଯଦି ଆଉ ଥରେ ଯଦି କିଏ ଇଏ ଆପ୍ରୋପ୍ରିଏଟ୍ ବିହେଭିୟରରେ ପାଳନ କରିବେ ନାହିଁ, ଗ୍ୟାଦରିଂ ବେଶୀ କରିବ ୟା ହାଟରେ ଟିକେ ବହୁତ ଭିଡ଼ ହେଉଛି ୱିଦାଉଟ୍ ମାସ୍କ, ସବୁ ଆମେ ଏନଫୋର୍ସମେଣ୍ଟ କରିବୁ। ସମସ୍ତଙ୍କୁ ଅନୁରୋଧ କରିବୁ ଦୟାକରି ସେ ପାଳନ କରିବେ ସବୁ ଆପ୍ରୋପ୍ରିଏଟ୍ ବିହେଭିୟର।
ଆପଣ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଜାଣିଛନ୍ତି, ହୋଲିର ସେଲିବ୍ରେସନ୍ ପବ୍ଲିକ୍ ପ୍ଲେସେସ୍ରେ କମ୍ପ୍ଲିଟଲି ମନା କରାହେଇଛି। ଆପଣ ନିଜ ଫ୍ୟାମିଲିରେ, ନିଜ ଘର ଭିତରେ ହୋଲି ସେଲିବ୍ରେଟ୍ କରିପାରିବେ। ତ ଆମେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ପ୍ଲିଜ୍ ବାହାରକୁ ଆସନ୍ତୁ ନାହିଁ ଆଉ ଗହଳି ଜାଗାକୁ ଯାଆନ୍ତୁ ନାହିଁ। ଆମର ପର୍ଟିକୁଲାରଲି ଯେଉଁ PCR vehicles ଅଛି, ପେଟ୍ରୋଲିଂ ଟିମ୍ସ ଅଛି, ଥାନାରେ ଆମର ସ୍ପେଶାଲ ସ୍କ୍ୱାଡ୍ସ ବନାହେଇଛି, ଯେଉଁଟାକି ହୋଲି, ଦୋଳ ପୂର୍ଣ୍ଣିମା ଆଉ ଆସନ୍ତା ମାସରେ ଯେତିକି ସବୁ ପର୍ବପର୍ବାଣୀ ଅଛି, ସେଇ ଟାଇମ୍ରେ ଇଣ୍ଟେନ୍ସିଭ୍ ପେଟ୍ରୋଲିଂ କରିବ। ତା ସତ୍ତ୍ୱେ ଆମର ଯେଉଁଟା ଆଣ୍ଟି ରୋମିଓ ସ୍କ୍ୱାଡ୍ ବନାହେଇଛି ଇଚ୍ ଥାନା ଅଣ୍ଡରରେ, ଆଣ୍ଟି ରୋମିଓ ସ୍କ୍ୱାଡ୍କୁ ସ୍ପେଶାଲ ରେସ୍ପନ୍ସିବିଲିଟି ହୋଲି ଦିନ ପର୍ଟିକୁଲାରଲି ଦିଆଯିବ।